ହ୍ୟାଲୋ, ହାଇ, ନମସ୍କାର। ଚାଲନ୍ତୁ ଦେଖିବା ମୁଁ ପୁଣି ଆଜି ଯାଉଛି କୁଆଡ଼େ। ତ ଆଜି ଥିଲା ଆମର all staff review meeting and planning meeting, କାହିଁକି ନା ଫାଇନାନ୍ସିଆଲ୍ ଇୟର୍ କମ୍ପ୍ଲିଟ୍ ହେଇଗଲା, ତେଣୁକରି ନ୍ୟୁ ପ୍ଲାନ୍ ଦେବେ। ମୁଁ ବସ୍ରେ ବସିକି ପହଞ୍ଚିଗଲି ଠିକଣା ସ୍ଥାନକୁ। ଏତେ ପ୍ରବଳ ଖରା ହେଉଛି ଯେ ମୋତେ ଖାଲି ଥଣ୍ଡା ପିଇବା ପାଇଁ ଇଚ୍ଛା, ତେଣୁକରି ମୋ ସାଙ୍ଗ ପାଇଁ ଗୋଟେ ଆଉ ମୋ ପାଇଁ ଗୋଟେ ନେଇଗଲି ଥଣ୍ଡା। ତାପରେ ସିଧାସଳଖ ଚାଲିଗଲି ମୁଁ ମୋ ସାଙ୍ଗ ଯେଉଁଠି ଥିଲା, ମାନେ ଆମ CRC ସେଣ୍ଟରରେ। ତ ତା ପାଖକୁ ପଳେଇଗଲି ଆଉ ତାକୁ ଗୋଟେ ଥଣ୍ଡା ଦେଇଦେଲି। ଆଉ ତା ସହିତ ପୁଣି ଆମେ ବାହାରି ଗଲୁ ଆମର ମିଟିଂ ସ୍ଥଳକୁ। ଆଉ ଆମେ ମିଟିଂରେ ପହଞ୍ଚିବା ପାଇଁ ହେଇଯାଇଥିଲୁ ଲେଟ୍, ହେଲେ କେହି କିଛି କହିଲେନି, କିନ୍ତୁ ଲାଷ୍ଟରେ ଆମକୁ ଭଲ ଭାବରେ ଶୁଣେଇଦେଲେ। ସେଇଟା ଥିଲା ଇନଡାଇରେକ୍ଟଲି। ତାପରେ ପୁଣି ଆମର ମିଟିଂ ଷ୍ଟାର୍ଟ ହେଇଯାଇଥିଲା। ତ ଆମେ ଫାଷ୍ଟ ସେଲିବ୍ରେଟ୍ କରିଥିଲୁ ଉତ୍କଳ ଦିବସ, ତାପରେ ଆମେ ମିଟିଂ ଷ୍ଟାର୍ଟ କରିଥିଲୁ। ମିଟିଂ ସରିଲା, ତାପରେ ଆମର ଷ୍ଟାର୍ଟ ହେଇଗଲା ଲଞ୍ଚ ବ୍ରେକ୍। ଲଞ୍ଚ ଲମ୍ବା ଲାଇନ୍ ପରେ ଫାଇନାଲି ଆମକୁ ମିଳିଥିଲା ଖାଇବା, ମାନେ ମୋତେ ମିଳିଥିଲା ଖାଇବା। ଆଉ ଖାଇବାରେ ଥିଲା ଭାତ, ଡାଲି, ତରକାରୀ, ଅଧିକା କିଛି ନଥିଲା। ଖାଇସାରିକି ଟିକେ ବିଶ୍ରାମ ନେଲୁ। ତାପରେ ଉତ୍କଳ ଦିବସ ଉପଲକ୍ଷେ ଆମର MLA ଆଜ୍ଞା ସୁନ୍ଦର ଗୀତଟିଏ ଗାଇଥିଲେ ଆଉ ଗୀତ ଶୁଣିକି ସମସ୍ତଙ୍କୁ ଖୁସି ଲାଗିଲା ଆଉ ଆମେ ସମସ୍ତେ ମଧ୍ୟ ତାଙ୍କ ସହିତ ଗୀତ ଗାଉଥିଲୁ।
ସୁନ୍ଦର ରାଇଜ ମୋର, କେଡ଼େ ମିଠା ତା ଭାଷା। ବଜାଏ ସହନାଇ ଏଠି, ପବନ ବଜାଏ ଢୋଲ, ଗାଏ ବୀଣା ଏଠି, ମେଘ ବଜାଏ ମାଦଲ। ଦୁଃଖ, ଏଇ ମାଟି ମୋ ଚନ୍ଦନ।
ଗାଇସାରିବା ପରେ ପୁଣି ଆମର ସେସନ୍ ଷ୍ଟାର୍ଟ ହେଇଥିଲା। ତାପରେ ଆମର ହେଇଯାଇଥିଲା ଛୁଟି ଆଉ ଛୁଟି ହେଇସାରିଲା ପରେ ଆମେ ଫେରି ଆସିଥିଲୁ। Thank you for watching.